ବାଣ୍ଡିଗାଁ ଗ୍ରାମ ପଞ୍ଚାୟତରେ 77ତମ ସ୍ବାଧିନତା ଦିବସ ପାଳନ ହେଇଯାଇଛି। ଭାରତ 1947 ମସିହା ଅଗଷ୍ଟ 15 ତାରିଖ ଦିନ ବ୍ରିଟିଶ ଉପନିବେଶିକ ଶାସନରୁ ସ୍ୱାଧୀନ ହାସଲ ହେଇଥିବାରୁ ଆଜି ସ୍ୱାଧୀନତାର 77ତମ ବାର୍ଷିକୀୟ ସାରା ଭାରତରେ ପାଳନ ହେଇଯାଇଛି। ଏହା ଏକ ଜାତୀୟ ମହୋତ୍ସବ। ଜାତି ପ୍ରଥା ସର୍ବଦା ସର୍ବୋଚ୍ଚ। ବ୍ୟକ୍ତିଗତ ପାର୍ଥକ୍ୟକୁ ଖାତିର ନକରି ସମସ୍ତ ଭାରତୀୟ ଦେଶକୁ ପ୍ରଥମ ସ୍ଥାନ ଦେବା ପାଇଁ ଏହା ଏକ ଆହ୍ୱାନ। ଏକ ଶକ୍ତିଶାଳୀ ତଥା ଅଧିକ ମିଳିତ ଭାରତ ଗଠନ ପାଇଁ ପ୍ରତିବଦ୍ଧତାକୁ ନେଇ ଆଜି ସାରା ଭାରତ ରାଜ୍ୟରେ ପତାକା ଉତ୍ତୋଳନ କରି ଏହି ଜାତୀୟ ମହୋତ୍ସବକୁ ଆଡମ୍ବର ସହିତ ପାଳନ କରାଯାଇଥାଏ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ବାଣ୍ଡିଗାଁ ପଞ୍ଚାୟତରେ 77ତମ ସ୍ବାଧିନତା ଦିବସ ପାଳନ କରାଯାଇଛି। ବାଣ୍ଡିଗାଁ ସରପଞ୍ଚ ଶ୍ରୀଯୁକ୍ତ ଲକ୍ଷ୍ମଣ ସୁନାନୀ, ପିଇଓ ସୁରେନ୍ଦ୍ର କୁମାର ବେଶ୍ରା, ଜିଆର୍ଏସ୍ ଖଦପତି ନାୟକ, କୋର୍ଡିନେଟର ଗୋପାଳ ଚନ୍ଦ୍ର ଶବର ତଥା ପଞ୍ଚାୟତର ସମସ୍ତ ସଭ୍ୟ ସମେତ ବାଣ୍ଡିଗାଁ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ଓ ଛାତ୍ରଛାତ୍ରୀ, ଏସ୍ଏଚ୍ଜି ମା ମାନଙ୍କ ଉପସ୍ଥିତିରେ 77ତମ ସ୍ବାଧିନତା ଦିବସ ପାଳନ କରାଯାଇଥିଲା। ପରିଶେଷରେ ବିକଳାଙ୍ଗ ଓ ବାର୍ଦ୍ଧକ୍ୟ ଭତ୍ତା ସରପଞ୍ଚଙ୍କ ହସ୍ତାନ୍ତରେ ପ୍ରଦାନ କରାଯାଇଥିଲା ଏବଂ ମିଷ୍ଟାନ୍ନ ବଣ୍ଟନ ମଧ୍ୟ କରାଯାଇଥିଲା। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକଠାରୁ ଡମ୍ବରୁଧର ଦୁର୍ଗାଙ୍କ ରିପୋର୍ଟ, ଗ୍ରାମୀଣ24 ଓଡ଼ିଆ।
ସମ୍ମାନୀୟ ସରପଞ୍ଚ ମହୋଦୟ, ପଞ୍ଚାୟତର ସମସ୍ତ କର୍ମକର୍ତ୍ତା, ବୁଦ୍ଧିଜୀବୀ ଗଣ, ମା ମାନେ, କୁନି କୁନି ପିଲାମାନେ, ଶିକ୍ଷକ ବନ୍ଧୁଗଣ, ସମସ୍ତଙ୍କୁ 77ତମ ସ୍ବାଧିନତା ଦିବସରେ ହାର୍ଦ୍ଦିକ ଅଭିନନ୍ଦନ ଓ ଜ୍ଞାପନ କରୁଛି। ଯେଉଁମାନେ ଭାରତକୁ ସ୍ୱାଧୀନତା ଦେଇଥିଲେ, ଆମକୁ ଆମେ ସ୍ୱାଧୀନ ଭାବରେ ବଞ୍ଚି ପାରିଛୁ, ସେମାନଙ୍କର ସ୍ମୃତିଚାରଣ ପାଇଁ ସମସ୍ତଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ହେବା କଥା। ଆଉ ସମସ୍ତେ ସେମାନଙ୍କ ପାଇଁ ନୀରବ ପ୍ରାର୍ଥନା ବି କରିବା କଥା, ଯେହେତୁ ସେମାନେ ଆମକୁ ସ୍ୱାଧୀନତା ଦେଇସାରିଛନ୍ତି। ତାଙ୍କର ଅକ୍ଳାନ୍ତ ପରିଶ୍ରମରେ, ଅଦମ୍ୟ ସାହସ ଯୋଗୁଁ, ପ୍ରବଳ ମାନେ ଦେଶପ୍ରେମ ଯୋଗୁଁ ଆମେ ଆଜି ସ୍ୱାଧୀନତା ଲାଭ କରିଛୁ। ନହେଲେ ଆମେ ଭାରତୀୟ ମାନେ ସମସ୍ତେ ପରାଧୀନ ଥିଲୁ, ଇଂରେଜମାନଙ୍କର ଶାସନରେ କବଳିତ ହେଉଥିଲୁ, ନିଷ୍ପେଷିତ ହେଉଥିଲୁ। କଥା କହିବା, ଚାଲିବା, ଖାଇବା, ପିଇବା, ପଢ଼ିବା କୌଣସିରେ ସ୍ୱାଧୀନତା ନଥିଲା, ନାରୀ ସୁରକ୍ଷା ନଥିଲା, ଶିଶୁମାନଙ୍କର କୌଣସି ଅଧିକାର ନଥିଲା। କିନ୍ତୁ ଆମ ଏଇ ଯୋଦ୍ଧାମାନେ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ରାଣୀ ଲକ୍ଷ୍ମୀବାଇ, କୁନ୍ତଳା କୁମାରୀ ସାବତ, ସରୋଜିନୀ ନାଇଡୁ, ତାପରେ ଆମ ଓଡ଼ିଶାର ବୀର ସୁରେନ୍ଦ୍ର ସାଏ, ବକ୍ସି ଜଗବନ୍ଧୁ ପାତ୍ର, ବାଜି ରାଉତ, ତାପରେ କଳାହାଣ୍ଡିର ରେଣ୍ଡୁ ମାଝୀ, କୋରାପୁଟର ଲକ୍ଷ୍ମଣ ମାଏ ଦେଶ ପାଇଁ ଜୀବନ ଦେଇ ଆମକୁ ସ୍ୱାଧୀନ କଲେ। ଏଣୁ ସେମାନଙ୍କର ସ୍ୱାଧୀନତା ଯେମିତି ବ୍ୟର୍ଥ ନଯିବ, ସେମାନଙ୍କର ସ୍ୱାଧୀନତା ଯେମିତି ଅକ୍ଷୁଣ୍ଣ ରହିବ, ସେଇ ସ୍ୱାଧୀନତା ବଜାୟ ରଖିବା ପାଇଁ, ଅଖଣ୍ଡ ଭାରତ ସୃଷ୍ଟି ହେବା ପାଇଁ, ଜାତି ଧର୍ମ ସମସ୍ତେ ଭୁଲି ନିର୍ବିଶେଷରେ ଏକତା ହୋଇ ଦେଶର ଓ ଦେଶର ଉନ୍ନତିକୁ ଆଣିବା ପାଇଁ ଆମେ ଲାଗି ପଡ଼ିବା ଆଉ ସମାଜକୁ ଦୁର୍ନୀତି ମୁକ୍ତ ପ୍ରଗତିଶୀଳ ଭାରତ ରାଷ୍ଟ୍ରରେ ପରିଣତ କରିବା। ବର୍ତ୍ତମାନ ବିକଶିତ ରାଷ୍ଟ୍ର ହେଇନି, ବିକାଶ ଦିଗରେ ଚାଲିଛି ଏବଂ ଭାରତକୁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ରାସ୍ତାଘାଟ, ଚିକିତ୍ସା ବିଜ୍ଞାନ, ପ୍ରଯୁକ୍ତିରେ ଅନେକ ଉତ୍କର୍ଷତା ପ୍ରତିପାଦନ କରୁଛି। ଭାରତ ବର୍ତ୍ତମାନ ବିଶ୍ୱର ତୃତୀୟ ଦେଶ, ଅର୍ଥନୈତିକ ରାଷ୍ଟ୍ର, ବିକଶିତ ରାଷ୍ଟ୍ର ହେବାକୁ ଯାଉଛି। ଯେମିତି ଭାରତ ବିଶ୍ୱରେ ଏକ ସ୍ୱତନ୍ତ୍ର ସ୍ଥାନ, ପ୍ରଥମ ସ୍ଥାନ ଅଧିକାରୀ କରିବ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏହି କ୍ଷେତ୍ରରେ ସମସ୍ତେ ସଂଘବଦ୍ଧ ହୋଇ ଆମେ ଲାଗି ପଡ଼ିଲେ ଯାଇକି ଦେଶ ଭାରତର ଏକ ନମ୍ବର, ବିଶ୍ୱର ଏକ ନମ୍ବର ରାଷ୍ଟ୍ର ହେଇ ଦେଶକୁ ନିଜକୁ ଅକ୍ଷୁଣ୍ଣ।
ଏହି ଅଗଷ୍ଟ 15 ତାରିଖ ଦିନ ଉପସ୍ଥିତ ସମସ୍ତ ଆମ ପଞ୍ଚାୟତ ଷ୍ଟାଫ୍ ତଥା ସ୍କୁଲ ଛାତ୍ରଛାତ୍ରୀ ତଥା ସିଆର୍ପି ମା ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଉ କହିବି, ଆମ ମୁଖିଆ ସାର୍ମାନଙ୍କୁ ମଧ୍ୟ ମୋର ସ୍ୱାଗତ। ଆଜି ଆମେ ଏହି ତାରିଖରେ, ଅଗଷ୍ଟ 15 ତାରିଖରେ ଆମ ଭାରତ ସ୍ୱାଧୀନ ହୋଇଥିଲା। ଆମେ ସ୍ୱାଧୀନ ଦିବସକୁ ମନେ ପକାଇବା ପାଇଁ ଆଜି ଆମେ ଏହି ଉତ୍ସବ ପାଳନ କରୁଛୁ।
77ତମ ସ୍ବାଧିନତା ଦିବସ ଆମେ ପାଳନ କରୁଛୁ। ତ ଆଜିର ଦିବସରେ ମୁଁ ଦେଶବାସୀଙ୍କୁ ଏତିକି କହିବି ଯେ ଯେପର୍ଯ୍ୟନ୍ତ ଆମ ଦେଶରେ ନିରକ୍ଷରତା ଦୂର ନ ହୋଇଛି, ଶିକ୍ଷା କ୍ଷେତ୍ରରେ ଉନ୍ନତି ନ ହୋଇଛି, ଦାରିଦ୍ର୍ୟତା ଦୂରୀକରଣ ନ ହୋଇଛି, ଭ୍ରଷ୍ଟାଚାର, ଅନ୍ୟାୟ, ଅତ୍ୟାଚାର ଯେଉଁ ରାଜନୀତି କ୍ଷେତ୍ରମାନଙ୍କରେ ବି ଚାଲିଛି, ବର୍ତ୍ତମାନ ଯେଉଁ ନାରୀମାନଙ୍କ ଭିତରେ ଯେଉଁ ପ୍ରକାର ଗୋଟେ ଆମର ଗଣ ଦୁଷ୍କର୍ମ ଚାଲିଛି, ତ ଏଇଭଳିଆ ଯେଉଁ ମାନେ ଅରାଜକତା ଯେଉଁ ସୃଷ୍ଟି ହେଉଛି ଆମର ଦେଶରେ, ଏଇ ଯେ ପର୍ଯ୍ୟନ୍ତ ଏଇସବୁ ଦୂରୀଭୂତ ନ ହୋଇଛି ଆମ ଦେଶରୁ, ତାହେଲେ ଆମ ଦେଶ ଆମେ ନିଜକୁ ସ୍ୱାଧୀନ ବୋଲି ଭାବିବା ମଧ୍ୟ ଉଚିତ ନୁହେଁ। ମୁଁ ମନେ କରୁଛି ଉଚିତ ନୁହେଁ। କାହିଁକି ନା ଆମେ ସ୍ୱାଧୀନ ସିନା ହେଇଗଲୁ, ଆମ ଦେଶରେ ସମସ୍ତ ପ୍ରକାର ଶାସନ ବ୍ୟବସ୍ଥା ଆମେ କରି ସିନା ଦେଲୁ, ହେଲେ ଯେଉଁ ପ୍ରକାର ଆମେ ସମସ୍ତ ଦରିଦ୍ର ଦୁଃଖୀ ଜନତା ଯେଉଁ ପ୍ରକାର ସେବା ପାଇବା କଥା, ସେଇଭଳିଆ ସେବା ମନୋବୃତ୍ତିରେ ବର୍ତ୍ତମାନ ଆମକୁ କୌଣସି ପ୍ରକାର ଟିକେ ଭଲ ଭାବରେ ସୁବିଧା ପାଇପାରୁନୁ। ବହୁତ ଲୋକ ବଞ୍ଚିତ ହେଉଛନ୍ତି। ଆଉ ବିଭିନ୍ନ ପ୍ରକାର ଯେଉଁ ମାନେ ଦୁର୍ଗମ ସ୍ଥଳମାନଙ୍କର ରହିଛନ୍ତି, ଆଜି ପର୍ଯ୍ୟନ୍ତ ତାଙ୍କର ସୁବିଧା ମଧ୍ୟ ହୋଇପାରୁନି। ତେଣୁକରି ମୁଁ ସରକାରଙ୍କୁ ଏତିକି ଅନୁରୋଧ କରିବି, ଯାହା ଆମର ଏଇ ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଆମର ଏଇ ରାସ୍ତାଘାଟ ସବୁ କ୍ଷେତ୍ରରେ ବିଭିନ୍ନ ପ୍ରକାର ଉନ୍ନତି ହେଉଛି, କିନ୍ତୁ ମୁଁ ଭାବୁଛି ସେଇଟା ଯଦି ଆହୁରି ଟିକେ ମାନେ ବଢ଼ନ୍ତା, ତାହେଲେ ଯଥାଶୀଘ୍ର ଆମର ଏଇ ଦେଶର କିଛି ଉନ୍ନତି ହେଇପାରନ୍ତା। ତ ଆଜି ଦେଶବାସୀଙ୍କୁ ଆହୁରି ଗୋଟେ ମୋର ଅନୁରୋଧ ଯେ ଆମେ ସମସ୍ତେ ଭାରତୀୟ, ସମସ୍ତେ ଏକ ସୂତ୍ରରେ ବାନ୍ଧି ହୋଇକି ଆମ ଦେଶର ସେବା ପାଇଁ, ସମାଜ ପାଇଁ, ଦେଶର ଉନ୍ନତି ପାଇଁ, ଅଗ୍ରଗତି ପାଇଁ ଆଜିର ଦିନଟିକୁ ଆମେ ପ୍ରତିଜ୍ଞା କରିବା ଏବଂ ସମସ୍ତେ ଯେମିତି ଆମ ଦେଶକୁ ପୃଥିବୀର ସର୍ବୋତ୍ତମ ସ୍ଥାନରେ ଆମେ ତାଙ୍କୁ ରଖିବା, ସେଥିପାଇଁ ଆମେ ସଦାବେଳେ ଆମେ ସମସ୍ତ ଭାରତୀୟମାନେ ପ୍ରୟତ୍ନ କରିବା ଏବଂ ଯତ୍ନବାନ ହେବା। ଏବଂ ଆଜିର ଏହି ଦିବସରେ ଯେଉଁ ମହାନ ମଣିଷମାନେ, ଯେଉଁ ମହାପୁରୁଷମାନେ ଆମ ଦେଶ ପାଇଁ ନିଜର ଜୀବନକୁ ଉତ୍ସର୍ଗୀକୃତ କରିଦେଇଛନ୍ତି, ତାଙ୍କୁ ଆଜି ମୁଁ ଏହି ସ୍ୱାଧୀନତା ଦିବସରେ ତାଙ୍କୁ ମୁଁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ଆଜିର ଏହି ସ୍ୱାଧୀନତା ଦିବସର ବାର୍ତ୍ତାକୁ ମୁଁ ଆଜି।